The Lord. Praise the Lord.
Praise the Lord.
Praise the Lord.
Praise the Lord.
ଖ୍ରୀଷ୍ଟଙ୍କ ଜଗରେ ଉପସ୍ଥିତ ପର୍ତମା ମା ମାରିଆଙ୍କର ଭକ୍ତ ଭକ୍ତାଗଣ, ଆଜି ଆମମାନେ ଏଠି ରୁଣ୍ଡ ହୋଇଅଛୁ କୁମାରୀ ମାରିଆଙ୍କୁ ପ୍ରେମ କରୁଥିବା ଯୋଗୁଁ, କୁମାରୀ ମାରିଆଙ୍କ ମାଧ୍ୟମରେ ଯୀଶୁଙ୍କ ଠାରୁ ଅନୁଗ୍ରହ ପାଇବା ପାଇଁ। ଯେଉଁ ସୁସମାଚାର ଆମମାନେ ଶୁଣିଲେ, ସେଥିରୁ ଆମମାନେ କିଛି ଶିଖିବା ଆବଶ୍ୟକ ଯେ କୁମାରୀ ମାରିଆ ଏ ସମସ୍ତ ବିଷୟ ଶୁଣିଲେ, ନିଜ ହୃଦୟ ରଖିଲେ ଏବଂ ଧ୍ୟାନ କଲେ। କେଉଁ ସମସ୍ତ ବିଷୟ କୁମାରୀ ମାରିଆ ଶୁଣିଲେ, ତାକୁ ନିଜ ହୃଦୟକୁ ନେଲେ ଏବଂ ଧ୍ୟାନ କଲେ? କେଉଁ ବିଷୟ ଯାହାକି ଆମମାନେ ପଢ଼ୁ ଯିଶାଇୟ ଭବିଷ୍ୟତ ବକ୍ତା 7 ଅଧ୍ୟାୟ 14 ପଦରେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଏବଂ ତାହାର ନାମ ଇମ୍ମାନୁଏଲ ଦେବ। ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କରିଥିଲେ ଏବଂ ଏହି ଭବିଷ୍ୟତବାଣୀ କୁମାରୀ ମାରିଆଙ୍କ ଜୀବନରେ ସତ୍ୟ ଭାବରେ ଘଟିଥିଲା। ଏହା ଦୂତଙ୍କ ଦ୍ୱାରା ସେ ସମ୍ବାଦ ପାଇଥିଲେ, ଯାହା ମାନେ ପଢ଼ୁ ଲୁକ୍ ଲିଖିତ ସମାଚାର ତାର 1 ଅଧ୍ୟାୟ 26ରୁ 38 ପଦରେ। ଏବଂ ଏହି ନିଗୂଢ଼ ରହସ୍ୟ ଯାହା କୁମାରୀ ମାରିଆଙ୍କୁ ପ୍ରକାଶିତ କରାଗଲା, ସେ ବିଷୟକୁ ସେ ଶୁଣିଲେ, ସର୍ବପ୍ରଥମେ ତାକୁ ହୃଦୟକୁ ନେଲେ ଯେ ପ୍ରଭୁ କାହିଁକି ଏ ନିରୀହ, ଏଇ ନିଷ୍କଳଙ୍କ ଗର୍ଭକୁ ସେ ବାଛିଲେ, ଏ ମନୁଷ୍ୟର ଗର୍ଭକୁ ସେ ବାଛିଲେ ଏବଂ ତାହା ମଧ୍ୟ ମୁଁ ଏକ ଗରିବ ଶ୍ରେଣୀର ମାଙ୍କୁ ସେ ବାଛୁଛନ୍ତି କାହିଁକି? କୁମାରୀ ମାରିଆ ତାହା ବୁଝିପାରିଲେ ନାହିଁ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଈଶ୍ୱର ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ କୁମାରୀ ମାରିଆଙ୍କ ମାଧ୍ୟମରେ। ତାହା ଥିଲା ରହସ୍ୟପୂର୍ଣ୍ଣ କୁମାରୀ ମାରିଆଙ୍କ ପାଇଁ। ତାହା ସେ ସହଜରେ ବୁଝିପାରିନଥିଲେ, ତେଣୁ ସେ ହୃଦୟକୁ ନେଲେ, ଅଧିକ ବୁଝିବା ପାଇଁ ତାକୁ ସେ ଧ୍ୟାନ କଲେ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବଂ ଆମମାନେ ଦେଖୁଛୁ ଯେ ତିନି ପଣ୍ଡିତ ପୂର୍ବ ଦେଶରୁ ସେମାନେ ଯୀଶୁଙ୍କ ପାଖକୁ ଆସିଲେ। ଈଶ୍ୱର ଯେ ବେତଲେହେମରେ କୁମାରୀ ମାରିଆଙ୍କ ଗର୍ଭରେ ଜନ୍ମଗ୍ରହଣ କରିବେ, ତାହା କେବଳ କୁମାରୀ ମାରିଆଙ୍କୁ ଜଣାଗଲା ନାହିଁ, ତାହା ପଣ୍ଡିତମାନଙ୍କୁ ମଧ୍ୟ। ଯେତେବେଳେ ପଣ୍ଡିତମାନେ କୁମାରୀ ମାରିଆଙ୍କ ପାଖକୁ ଆସିଲେ, କୁମାରୀ ମାରିଆ ତାହା ବିଶ୍ୱାସ କରିପାରିଲେ ନାହିଁ ଯେ ଯେଉଁ ଈଶ୍ୱର ମୋ ଗର୍ଭକୁ ଆସିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ତାହା ପ୍ରକାଶ କରାଯାଇଛି। ଏବଂ ଆମମାନେ ଦେଖୁଛୁ ଯେ ସିମେଅନ ଏକ ପବିତ୍ର ବ୍ୟକ୍ତି, ଏକ ଭାବବାଦୀ ପ୍ରବକ୍ତା। ସେ ମଧ୍ୟ ମନ୍ଦିରରେ ଯୀଶୁଙ୍କୁ ସ୍ୱହସ୍ତରେ ନେଇ ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରନ୍ତି ଏବଂ ତାଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ ଭବିଷ୍ୟତବାଣୀ କରନ୍ତି ଯେ ଏହି ବ୍ୟକ୍ତି ଅନେକଙ୍କର ମୁକ୍ତିର କାରଣ ହେବ। ତାହା ଶୁଣି ମଧ୍ୟ କୁମାରୀ ମାରିଆ ନିଜ ହୃଦୟକୁ ନେଲେ, ତାକୁ ମଧ୍ୟ ସେ ଧ୍ୟାନ କଲେ। ଏବଂ ଏହି ମେଷ ପାଳକମାନେ, ଯାହା ମାନେ ଆଜି ସୁସମାଚାରରେ ଶୁଣିଲୁ, ତାଙ୍କୁ ମଧ୍ୟ ସ୍ୱର୍ଗର ଦେବଦୂତ ପ୍ରକାଶ କଲେ। କେଉଁ ବିଷୟରେ ପ୍ରକାଶ କଲେ? ତୁମ ପାଇଁ ଏକ ମୁକ୍ତିଦାତା ଜନ୍ମ ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଖ୍ରୀଷ୍ଟ ଏବଂ ସେ ଜନ୍ମ ନେଇଛନ୍ତି ବେତଲେହେମରେ। ଯେତେବେଳେ ଏହି ମେଷ ପାଳକମାନେ କୁମାରୀ ମାରିଆଙ୍କ ପାଖକୁ ଆସିଲେ, ସବୁ ବିଷୟ ଉନ୍ମୁକ୍ତ କଲେ, ପ୍ରକାଶ କଲେ, ସେହି ବିଷୟକୁ କୁମାରୀ ମାରିଆ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ଯେଉଁ ଈଶ୍ୱର ମୋତେ ବାଛିଲେ, ତାହା ଅନ୍ୟମାନଙ୍କୁ ମଧ୍ୟ ପ୍ରକାଶ କରାଯାଇଛି। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏ ସମସ୍ତ ବିଷୟ ସେ ନିଜର ହୃଦୟକୁ ନେଲେ ଏବଂ ଧ୍ୟାନ କଲେ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବଂ କେଉଁ ବିଷୟ ସେ ଧ୍ୟାନ କରୁଥିଲେ? ସେ ଧ୍ୟାନ କରୁଥିଲେ ଯେ ନିରାକାର ଈଶ୍ୱର ତାଙ୍କ ଗର୍ଭରେ ମନୁଷ୍ୟର ଆକାର ନେଲେ। ଯେଉଁ ଈଶ୍ୱର ସେ ନିରାକାର ଅବସ୍ଥାରେ ଥିଲେ, ସ୍ୱର୍ଗରେ ଥିଲେ, ତାହା ହେଉଛି ତାହାଙ୍କର ଐଶ୍ୱରିକ ସ୍ୱଭାବ, ଈଶ୍ୱର ସ୍ୱଭାବ। ସେ ମନୁଷ୍ୟ ସ୍ୱଭାବ ନେଲେ କେବଳ ଗୋଟିଏ ବ୍ୟକ୍ତିଙ୍କ ଠାରେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ।
ଏହି ଯୀଶୁଙ୍କର ଦୁଇଟି ସ୍ୱଭାବକୁ, ମନୁଷ୍ୟ ଏବଂ ଈଶ୍ୱର ସ୍ୱଭାବକୁ ନେଇ ସେ ଧ୍ୟାନ କଲେ। କିଭଳି ଗୋଟିଏ ବ୍ୟକ୍ତି ଦୁଇଟି ସ୍ୱଭାବ ନେବ, ମନୁଷ୍ୟ ଏବଂ ଈଶ୍ୱର ସ୍ୱଭାବ? ଏହା ହେଉଛି ଆମ୍ଭମାନଙ୍କର ବିଶ୍ୱାସର ନିଗୂଢ଼ ରହସ୍ୟ। ଏହି ରହସ୍ୟକୁ ସେ ବୁଝିବା ପାଇଁ ଧ୍ୟାନମଗ୍ନ କଲେ। ଧ୍ୟାନମଗ୍ନ କରିବା ଅର୍ଥ କ'ଣ? ଧ୍ୟାନମଗ୍ନ କରିବାର ଅର୍ଥ ହେଉଛି ପ୍ରାର୍ଥନାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିବା, ପ୍ରାର୍ଥନାରେ ଆମମାନେ ମଜିଯିବା, ଯଦ୍ୱାରା କି ଈଶ୍ୱର ଆମମାନଙ୍କୁ ସେହି ପ୍ରାର୍ଥନାମୟ ପରିବେଶରେ ତାଙ୍କର ନିଗୂଢ଼ ରହସ୍ୟକୁ ଆମମାନଙ୍କୁ ପ୍ରକାଶ କରିବେ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ନିହାତି ଭାବରେ ସେ ଯେତେବେଳେ ଧ୍ୟାନ କଲେ, ସେ ବୁଝିପାରିଲେ ଯେ ଈଶ୍ୱର ତାଙ୍କ ଗର୍ଭକୁ ଆସିଛନ୍ତି। ତେଣୁ ସେ କହନ୍ତି, ନାରୀମାନଙ୍କ ମଧ୍ୟରେ ମୁଁ ଧନ୍ୟା, ଧନ୍ୟ ମୋର ଗର୍ଭର ଫଳ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମମାନେ ତେଣୁ ଧ୍ୟାନ କରିବା ଆବଶ୍ୟକ, ଆମମାନେ ମନନ ଚିନ୍ତନ କରିବା ଆବଶ୍ୟକ, ଆମମାନେ ପ୍ରାର୍ଥନାରେ ଆମମାନଙ୍କର ଜୀବନକୁ ବିତାଇବା ଆବଶ୍ୟକ, ଯଦ୍ୱାରା ଯେଉଁ ବିଷୟ ଗୁଡ଼ିକ ଆମମାନଙ୍କର ପାଇଁ ଈଶ୍ୱର ଯୋଜନା କରିଛନ୍ତି, ତାହା ସେ ଆମମାନଙ୍କୁ ପ୍ରକାଶ କରିବେ, ତାହା ସେ ଆମମାନଙ୍କୁ ଉନ୍ମୁକ୍ତ କରିବେ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କୁମାରୀ ମାରିଆ ମନନ ଚିନ୍ତନ କଲେ, ଧ୍ୟାନ କଲେ, ସେତେବେଳେ ସେ ବିଶ୍ୱାସର ସମ୍ପର୍କରେ ସଂଯୁକ୍ତ ହେଲେ, ବିଶ୍ୱାସର ସମ୍ପର୍କରେ ସେ ଭୁକ୍ତ ହେଲେ, ସେ ଜଡ଼ିତ ହେଲେ ଏବଂ ଏହି ବିଶ୍ୱାସର ସମ୍ପର୍କ ତାର ରକ୍ତଗତ ସମ୍ପର୍କରେ ସେ ପୁଣି ଥରେ ଜଡ଼ିତ ହୋଇଛନ୍ତି ଯେ ଈଶ୍ୱରଙ୍କ ଠାରେ ସେ ବିଶ୍ୱାସ କରି ସେହି ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଶରୀରରେ ଧାରଣ କଲେ। ତେଣୁ ପ୍ରିୟ ବାପା ମା ଭାଇ ଭଉଣୀମାନେ, ସାଧୁ ମାକ୍ସିମିଲିୟନ କଲବେ କହନ୍ତି ଯେ ମା ମାରିଆଙ୍କ ଠାରୁ ଅଧିକ କୌଣସି ମନୁଷ୍ୟ ଜାତି ଯୀଶୁଙ୍କୁ ପ୍ରେମ କରିପାରିବ ନାହିଁ, କାହିଁକି ନା କୁମାରୀ ମାରିଆ ଯୀଶୁଙ୍କ ଠାରେ ଦୁଇଟି ସମ୍ପର୍କରେ ସେ ବାନ୍ଧି ହେଲେ, ତାହା ହେଉଛି ବିଶ୍ୱାସ ସମ୍ପର୍କ ଏବଂ ରକ୍ତଗତ ସମ୍ପର୍କରେ। ବିଶ୍ୱାସର ସମ୍ପର୍କ ରକ୍ତଗତ ସମ୍ପର୍କ ଠାରୁ ଅଧିକ ସୁଦୃଢ଼ ହୋଇଥାଏ। Praise the Lord, praise the Lord, praise the Lord. ଯାହାକି ଆମମାନେ ଦେଖୁଛୁ ଯେ ସାଧୁ ପାଉଲଙ୍କ ଜୀବନରେ, ସାଧୁ ପାଉଲ କହନ୍ତି ଗାଲାତୀୟ ପୁସ୍ତକ ତାର 2 ଅଧ୍ୟାୟ 20 ପଦରେ ଯେ ମୁଁ ଆଉ ମୁଁ ହୋଇ ବଞ୍ଚି ନାହିଁ, କିନ୍ତୁ ମୋ ଠାରେ ଈଶ୍ୱର ବଞ୍ଚୁଛନ୍ତି। ତାର ଅର୍ଥ, ଯେତେବେଳେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କଲେ, ସେ ଈଶ୍ୱରଙ୍କ ଠାରେ ବିଶ୍ୱାସରେ ସମ୍ପୂର୍ଣ୍ଣ ସଂଯୁକ୍ତ ହେଲେ। ଏବଂ ଆମମାନେ ଯଦି ପଢ଼ିବା ରୋମୀୟ ପୁସ୍ତକ ତାର 8 ଅଧ୍ୟାୟ 35 ପଦରେ, କିଏ ବା ମୋତେ ଈଶ୍ୱରଙ୍କର ପ୍ରେମରୁ ବିଚ୍ଛିନ୍ନ କରିବ? କିଏ ବା ମୋତେ ଈଶ୍ୱରଙ୍କର ଏହି ପ୍ରେମ ସମ୍ପର୍କରୁ ଅଲଗା କରିବ? ଜଗତର କୌଣସି ଶକ୍ତି ନାହିଁ, ନା ରାଗ, ନା କ୍ରୋଧ, ନା ହିଂସା, ନା କୂଟ, ନା କପଟ, କୌଣସି ଶକ୍ତି ମୋତେ ଈଶ୍ୱରଙ୍କର ପ୍ରେମରୁ ବିଚ୍ଛିତ କରିବ ନାହିଁ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏହି ପ୍ରେମରେ ଆମମାନଙ୍କର ମା କୁମାରୀ ମାରିଆ ସଂଯୁକ୍ତ ହୋଇଥିଲେ। ଏହି ପ୍ରେମରେ ମା କୁମାରୀ ମାରିଆ ନିଜକୁ ସମର୍ପଣ କରିଥିଲେ। ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସରେ ଗ୍ରହଣ କରି, ଯୀଶୁଖ୍ରୀଷ୍ଟଙ୍କୁ ଶରୀରରେ ନିଜର ଗର୍ଭରେ ଧାରଣ କରି, ଏହି ଦୁଇଟି ସମ୍ପର୍କରେ ସେ ଜଡ଼ିତ ହୋଇଥିଲେ। ତେଣୁ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମ୍ଭମାନେ ଯେତେବେଳେ ଏହି ବର୍ତ୍ତମାନ ତୀର୍ଥ ସ୍ଥାନରେ ପାଦ ଦେଇଛୁ, ଆମ୍ଭମାନଙ୍କର ଗୋଟିଏ ସମ୍ପର୍କ ଅଛି, ତାହା ହେଉଛି ବିଶ୍ୱାସର ସମ୍ପର୍କ। ତାହା ହେଉଛି ବିଶ୍ୱାସର ସମ୍ପର୍କ। ଏହି ବିଶ୍ୱାସର ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ ଆମ୍ଭମାନେ ଏଠି ଧାଇଁ ଆସୁଅଛୁ, ଏଠି ଆମ୍ଭମାନେ ପହଞ୍ଚିଅଛୁ। ଏହି ବିଶ୍ୱାସକୁ ଆମ୍ଭମାନେ କିଭଳି ଦୃଢ଼ୀଭୂତ କରିପାରିବା? ଯେତେବେଳେ ଆମ୍ଭମାନେ ମା ମାରିଆଙ୍କ ମଧ୍ୟସ୍ଥତାରେ ଯୀଶୁଙ୍କ ପାଖକୁ ପହଞ୍ଚିବା, ଯୀଶୁଙ୍କ ପାଖକୁ ପହଞ୍ଚିବା। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯଦି ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 9 ପଦ ପଢ଼ିବା, ତାହେଲେ ଯୀଶୁଖ୍ରୀଷ୍ଟ ସାଧୁ ପାଉଲଙ୍କୁ କହନ୍ତି, ସାଧୁ ପାଉଲଙ୍କୁ ସେ କହନ୍ତି ଯେ ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଈଶ୍ୱରଙ୍କର ଅନୁଗ୍ରହ ଏହି ମନୁଷ୍ୟ ପାଇଁ ଯଥେଷ୍ଟ। ଏବଂ କୁମାରୀ ମାରିଆ ସେହି ଅନୁଗ୍ରହ ପୂର୍ଣ୍ଣ ମାତ୍ରାରେ ପାଇଥିଲେ। Praise the Lord, praise the Lord, praise the Lord. ଯାହା ମାନେ ପଢୁ ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 28 ପଦରେ, ନାରୀମାନଙ୍କ ମଧ୍ୟରେ ଏହି ଧନ୍ୟ ମା ଈଶ୍ୱରଙ୍କୁ ସେ ପୂର୍ଣ୍ଣ ଭାବରେ ଗ୍ରହଣ କରିଥିଲେ। କିଭଳି ସେ ଅନୁଗ୍ରହରେ ପୂର୍ଣ୍ଣ ହୋଇଥିଲେ। ଦେବଦୂତଙ୍କର ମାଧ୍ୟମରେ ଈଶ୍ୱରଙ୍କୁ ସେ ଗ୍ରହଣ କଲେ ଏବଂ ପବିତ୍ର ଆତ୍ମାଙ୍କୁ ସେ ଗ୍ରହଣ କରି ଯୀଶୁଖ୍ରୀଷ୍ଟଙ୍କୁ ନିଜର ଗର୍ଭରେ ଧାରଣ କଲେ। ତାର ଅର୍ଥ ପିତା, ପୁତ୍ର, ପବିତ୍ର ଆତ୍ମା, ଏହି ତ୍ରୈକ ଈଶ୍ୱରଙ୍କୁ ସେ ଗ୍ରହଣ କରିଛନ୍ତି, ଅନୁଗ୍ରହର ଈଶ୍ୱରଙ୍କୁ ସେ ଗ୍ରହଣ କରିଛନ୍ତି। ସମ୍ପୂର୍ଣ୍ଣ ରୂପେ ସେ ଅନୁଗ୍ରହ ପାଇଛନ୍ତି, ଯାହାକି ଈଶ୍ୱରଙ୍କର ଅନୁଗ୍ରହ ଆମ ସମସ୍ତଙ୍କ ପାଇଁ ଯଥେଷ୍ଟ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନେ ଏହି ଅନୁଗ୍ରହ କିଭଳି ପାଇବା? ଏହି ଅନୁଗ୍ରହ ଆମମାନେ କିଭଳି ପାଇବା? ଯେତେବେଳେ ଆମମାନେ ମାଳା ପ୍ରାର୍ଥନା କରିବା, ଯେତେବେଳେ ଆମମାନେ ଏହି ସ୍ୱର୍ଗୀୟ ପ୍ରାର୍ଥନା କରିବା। କାହିଁକି ଏହାକୁ କୁହାଯାଏ ସ୍ୱର୍ଗୀୟ ପ୍ରାର୍ଥନା? କାହିଁକି ନା ସର୍ବପ୍ରଥମେ ସ୍ୱର୍ଗର ଦୂତ ସ୍ୱର୍ଗର ବାଣୀକୁ ନେଇ ଏ ପ୍ରାର୍ଥନାକୁ ମର୍ତ୍ତ୍ୟକୁ ଆଣିଥିଲେ। ଏହା କୌଣସି ମର୍ତ୍ତ୍ୟର ପ୍ରାର୍ଥନା ନୁହେଁ, କୌଣସି ମର୍ତ୍ତ୍ୟର ବ୍ୟକ୍ତିଙ୍କ ଦ୍ୱାରା ଏହା କୁହାଯାଇନଥିଲା। ପ୍ରଥମେ ଏହା ସ୍ୱର୍ଗର ବ୍ୟକ୍ତିଙ୍କ ଦ୍ୱାରା କୁହାଯାଇଥିଲା। ତେଣୁ ଏହି ସ୍ୱର୍ଗୀୟ ପ୍ରାର୍ଥନା ଯଦି ଆମମାନେ କରିବା, ଏହି ସ୍ୱର୍ଗୀୟ ପ୍ରାର୍ଥନା ଯଦି ଆମମାନେ ବୋଲିବା, ନିହାତି ଆମମାନେ ଅନୁଗ୍ରହ ପାଇବା, ଆମମାନେ ପୂର୍ଣ୍ଣ ମାତ୍ରାରେ ଅନୁଗ୍ରହ ପାଇବା। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଏହି ମୁକ୍ତିର ସନ୍ଦେଶ ନମସ୍ତେ ମାରିଆ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେବ, ସମ୍ପୂର୍ଣ୍ଣ ରୂପେ ଆମମାନଙ୍କୁ ପରିବର୍ତ୍ତନ କରିବ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଏହି ନମସ୍ତେ ମାରିଆ ପ୍ରାର୍ଥନା ଏବଂ ମାଳା ଜପକୁ ବୁଝିବା ପାଇଁ ଆମମାନେ ପୁଣି ଆଉ ଟିକିଏ ବୁଝିବାକୁ ଚେଷ୍ଟା କରିବା ଯେ ଆମମାନେ ସମସ୍ତେ ଏଠି ଆସିଅଛୁ ଏକ ତୀର୍ଥଯାତ୍ରୀ ହୋଇ, ଏକ ତୀର୍ଥଯାତ୍ରୀ ହୋଇ ଆମମାନେ ଏଠି ଆସିଅଛୁ। ଏହା ହେଉଛି ଆମମାନଙ୍କର ଶାରୀରିକ ତୀର୍ଥଯାତ୍ରୀ, ଶାରୀରିକ ତୀର୍ଥ ଆମମାନେ ଯାତ୍ରା କରିଅଛୁ ଏହି ସ୍ଥାନକୁ। ଯେତେବେଳେ ଆମମାନେ ଏକ ତୀର୍ଥ ସ୍ଥାନକୁ ଯାଉଅଛୁ, କିଛି ମନସ୍କାମନା ନେଇ ଯାଉଅଛୁ। ଆମମାନଙ୍କର ହୃଦୟରେ ଆଶା ସଞ୍ଚାର ଅଛି, ଆଶା ଅଛି, ଅଭିଳାଷ ଅଛି ଯେ ଆମମାନେ ତୀର୍ଥ ସ୍ଥାନକୁ ଯାଇ ଈଶ୍ୱରଙ୍କର ଅନୁଗ୍ରହ ଆମମାନେ ଭିକ୍ଷା କରିବା ଏବଂ ତାହା ସଫଳ ହୁଏ, ତାହା ସଫଳ ହୁଏ, ଯାହା ଆମମାନେ ନିଜେ ହୃଦୟଙ୍ଗମ କରିଥାଉ। ଆମମାନେ ଯେତେବେଳେ ଗୋଟେ ତୀର୍ଥ ସ୍ଥାନକୁ ଯାଉ, ଅନୁଗ୍ରହ ପାଉ। ଯେତେବେଳେ ଆମମାନେ ଘରକୁ ଫେରିଥାଉ, ଆଉ ଆମମାନେ ସେଇ ସମାନ ବ୍ୟକ୍ତି ହେଇନଥାଉ, ଆମମାନେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଉ। ତଦ୍ରୂପ ଆମମାନେ ଯେତେବେଳେ ମାଳା ପ୍ରାର୍ଥନା କରିବା, ଏଇ ମାଳା ପ୍ରାର୍ଥନା ହେଉଛି ଆମମାନଙ୍କର ମାନସିକ ତୀର୍ଥ ଯାତ୍ରା କରୁଅଛୁ। ଆମମାନେ କେଉଁ ସ୍ଥାନକୁ ଆମମାନେ ଯାତ୍ରା କରୁଅଛୁ ମାଳା ଜପ ମାଧ୍ୟମରେ? ଯେ ଈଶ୍ୱରଙ୍କର ସେଇ ନିଗୂଢ଼ ରହସ୍ୟକୁ ଆମମାନେ ଯାତ୍ରା କରୁଅଛୁ। ଯାହା ବେତଲେହେମରେ ଘଟିଥିଲା, ସେହି ସ୍ଥାନକୁ ଆମମାନେ ଯାତ୍ରା କରୁଅଛୁ। ତାହା ହେଉଛି ଧ୍ୟାନ ଏବଂ ପ୍ରାର୍ଥନାର ଜୀବନ ହେଉଛି ମାଳା ପ୍ରାର୍ଥନା। ଆମମାନେ ଯେତେବେଳେ ଈଶ୍ୱରଙ୍କର ଜନ୍ମ ବିଷୟରେ ଆମମାନେ ଧ୍ୟାନ କରିବା, ଆମମାନେ ମନରେ ଯାତ୍ରା କରିବା ବେତଲେହେମକୁ। ସେହି ବେତଲେହେମରେ ଯାହା ଘଟି ଯାଇଥିଲା, ତାକୁ ଆମମାନଙ୍କର ଭାବନାକୁ ଆଣିବା, ତାହାକୁ ଜୀବନ୍ତ କରିବା ପାଇଁ ଚେଷ୍ଟା କରିବା। ତେବେ ଯାଇ ଏହି ବେତଲେହେମର ଘଟଣା ଆମମାନଙ୍କୁ ସ୍ପର୍ଶ କରିବ। ଏବଂ ଯେତେବେଳେ ଆମମାନେ ଆମମାନଙ୍କର ମନକୁ ଈଶ୍ୱରଙ୍କର ସେଇ ଘଟଣାରେ ନିୟୋଜିତ କରିବା, ଆମମାନଙ୍କର ମନ ସମ୍ପୂର୍ଣ୍ଣ ବଦଳିଯିବ। ମନୁଷ୍ୟର ମନ ଯେତେବେଳେ ବଦଳିଯାଏ, ମନୁଷ୍ୟ ସମ୍ପୂର୍ଣ୍ଣ ବଦଳିଯାଏ। Praise the Lord, praise the Lord.
Praise the Lord.
Praise the Lord.
Praise the
ତେଣୁ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନଙ୍କର ଏହି ପବିତ୍ର ମାଳା ଜପକୁ ଆମମାନେ ସବୁଦିନ ଆମମାନଙ୍କର ପରିବାରରେ, ବ୍ୟକ୍ତିଗତ ଜୀବନରେ ଆମମାନେ କରିବା ନିହାତି ଆବଶ୍ୟକ। ଏବଂ ଆମମାନେ ଆବଶ୍ୟକ କରୁ ଆମମାନଙ୍କର ଶାରୀରିକ ତୀର୍ଥସ୍ଥାନକୁ ଯିବା ପାଇଁ। ତାହା ହେଉଛି ଫିଜିକାଲ ପିଲଗ୍ରିମେଜ ଆଉ ମେଣ୍ଟାଲ ପିଲଗ୍ରିମେଜ, ଯେ ଆମମାନେ ଆମମାନଙ୍କର ଶରୀରରେ ଗୋଟିଏ ପବିତ୍ର ସ୍ଥାନକୁ ଯିବା, ତା ସାଥେ ସାଥେ ଆମମାନଙ୍କର ମନରେ ମଧ୍ୟ ଆମମାନେ ଯିବା। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନେ ଯଦି ପଢ଼ିବା ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 20 ପଦ, ଏଠି ଲେଖା ଅଛି ଯେ ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି। ଏହି ଧାର୍ମିକ ବ୍ୟକ୍ତି ଯେତେବେଳେ କୁମାରୀ ମାରିଆ ଗର୍ଭବତୀ ହେବା ଜାଣିଲେ, ସେ ତାଙ୍କୁ ଗୋପନରେ ପରିତ୍ୟାଗ କରିବା ପାଇଁ ଚାହିଁଲେ। ସ୍ୱପ୍ନରେ ଦେବଦୂତ ତାଙ୍କୁ ଦର୍ଶନ ଦେଇ କହିଲେ, "ଯୋସେଫ, ଭୟ କର ନାହିଁ କୁମାରୀ ମାରିଆଙ୍କୁ ନିଜର ପତ୍ନୀ ଭାବେ ଗ୍ରହଣ କରିବା ପାଇଁ।" ପ୍ରିୟ ବାପା ମା, ଭାଇ ଭଉଣୀମାନେ, ମୁଁ ଆହ୍ୱାନ କରେ ଆମ ସମସ୍ତଙ୍କୁ, ଆମମାନେ ସମସ୍ତେ ଭୟ କରିବା ନାହିଁ କୁମାରୀ ମାରିଆଙ୍କୁ ନିଜର ମା ରୂପରେ ଗ୍ରହଣ କରିବା ପାଇଁ। ଏବଂ ମୁଁ ଆହ୍ୱାନ କରେ ଆମମାନଙ୍କର ଅଣ କାଥଲିକ ମଣ୍ଡଳୀର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ, କୁମାରୀ ମାରିଆଙ୍କୁ ନିଜର ମା ରୂପରେ ଗ୍ରହଣ କରିବା ପାଇଁ, କାହିଁକି ନା ଏହି ମାଙ୍କୁ ଆମମାନଙ୍କର ଯୀଶୁ ଖ୍ରୀଷ୍ଟ କ୍ରୁଶରୁ ଆମମାନଙ୍କୁ ପ୍ରଦାନ କରିଛନ୍ତି। କ୍ରୁଶରୁ ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଯେଉଁ ମାଙ୍କୁ ଆମମାନଙ୍କୁ କ୍ରୁଶରୁ ସେ ପ୍ରଦାନ କରିଛନ୍ତି, କ୍ରୁଶରୁ ଦିଆଯାଇଥିବା ଦାନଟି ବହୁ।